ମହୋଦୟ, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହୁଁଛି କି ମୋର ପୁରୀ ଜିଲ୍ଲାରେ କେତୋଟି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ରହିଛି? ତା ସହିତ ମୋ ନିର୍ବାଚନ ମଣ୍ଡଳୀ ପିପିଲିରେ ଗୋଟେ ନୂଆ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଖୋଲିବା ପାଇଁ ମାନ୍ୟବର ମନ୍ତ୍ରୀ ଏବଂ ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ନେବେ କି?
Honorable Minister.
ମାନ୍ୟବର ପିପିଲିର ବିଧାୟକ ରୁଦ୍ର ମହାରଥୀ ଯେଉଁ କଥା ରଖିଛନ୍ତି ସାର୍, ବହୁବାର ଆଲୋଚନା ହେଇଛି ପିପିଲିରେ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଗୋଟେ କରିବା ପାଇଁ। ସେ ଜାଗାରେ ସାର୍, ସେ ବି ମଧ୍ୟ ସେ ମିଟିଂରେ ବି ସିଏ ବି ମଧ୍ୟ ଦୁଇଥର ଆମେ ଆଲୋଚନା କରିଛୁ। ସେ it is under active consideration, sir, ତାଙ୍କର ନିର୍ବାଚନ ମଣ୍ଡଳୀର ଗୋଟିଏ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଖୋଲିବା ପାଇଁ ସାର୍।
ମହୋଦୟ, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହୁଁଛି କି ମୋର ପୁରୀ ଜିଲ୍ଲାରେ କେତୋଟି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ରହିଛି? ତା ସହିତ ମୋ ନିର୍ବାଚନ ମଣ୍ଡଳୀ ପିପିଲିରେ ଗୋଟେ ନୂଆ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଖୋଲିବା ପାଇଁ ମାନ୍ୟବର ମନ୍ତ୍ରୀ ଏବଂ ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ନେବେ କି?
Honorable Minister.
ମାନ୍ୟବର ପିପିଲିର ବିଧାୟକ ରୁଦ୍ର ମହାରଥୀ ଯେଉଁ କଥା ରଖିଛନ୍ତି ସାର୍, ବହୁବାର ଆଲୋଚନା ହେଇଛି ପିପିଲିରେ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଗୋଟେ କରିବା ପାଇଁ। ସେ ଜାଗାରେ ସାର୍, ସେ ବି ମଧ୍ୟ ସେ ମିଟିଂରେ ବି ସିଏ ବି ମଧ୍ୟ ଦୁଇଥର ଆମେ ଆଲୋଚନା କରିଛୁ। ସେ it is under active consideration, sir, ତାଙ୍କର ନିର୍ବାଚନ ମଣ୍ଡଳୀର ଗୋଟିଏ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଖୋଲିବା ପାଇଁ ସାର୍।